ବିଦ୍ୟୁତ ସଂସ୍ପର୍ଶରେ ଆସି ଚାରି ଗାଈ ମୃତ। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କାଲମପୁର ବ୍ଲକ ମିନଗୁର ପଞ୍ଚାୟତର ଭେଳାଗାଁ ଠାରେ। ଆଜି ଭେଳାଗାଁର ପ୍ରଭାକର ଲହଜଲଙ୍କ ଗାଈ ଗୋରୁ ପଲ ସବୁଦିନ ଭଳି ଚରିବାକୁ ଯାଇଥିବା ବେଳେ ଚାଷ ଜମି ମଧ୍ୟରେ ପୂର୍ବରୁ ଛିଣ୍ଡି ପଡ଼ି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଆଜି ଚାରି ନିରୀହ ପଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରୂପେଶ ମାଝୀ, ଭେଲାଗାଁ, ଆମର ଖୋଲା ଆଜ୍ଞା।
କେନ୍ତି କେନା ମଲେ ଏଇଟା ୟାର?
ଏଇଟା ବେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏସବୁ ଜିନିଷ ଅବହେଳା ହେଇକରି ଏକା ସବୁ ଜିନିଷ ଗାଈ ଫାଇ ସବୁ ମରିଯାଇଛି। ଆଉ ବର୍ତ୍ତମାନ ଏଇଟା ହେଉଛି ମୋର ଖୋଲା। ଏଇ ଖୋଲାକେ ଆସବାକେ ବର୍ତ୍ତମାନ ଡର ଲାଗୁଛି। ମୁଇଁ ଧାନ କାଟିକରି ଶୁଖାବାକେ ମୋକେ ଲେବର ନେଇ ମିଲବାର। ବର୍ତ୍ତମାନ ରବି ସିଜନରୁ ଭାରି ପ୍ରୋବ୍ଲେମରେ ରହୁଛୁ। ଜମି ଉପରେ ତାର ରହିଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହି କହି ଆଜିକି 3 ବର୍ଷ ହେଇଗଲା ନା, କିଛି ଶୁଣବାର ନେଇ, କିଛି ନେଇ। ଲାଇନ୍ ତାର ପୁରା ଜମିକେ ଲାଗି ଯିବାର ବେଲ ନେଇ। ଏବେ ଯେନ୍ ପ୍ରକାର ପୋଜିସନ୍ ହେଲା, ରୋବା ଲାଗି ବି ଲେବର ନେଇ ମିଲନ୍ ନା। ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏ ଜିନିଷକେ ଚିନ୍ତା ନେଇ କରବେ ବେଲେ ଆଗାମୀ ପଦକ୍ଷେପ ଟିକେ ଅଲଗା ପ୍ରକାର ହେବା ଆରୁ।
ମୋ ନାଁ ପ୍ରଭାକର ଲହଜଲ, ଭେଲାଗାଁ।
ସାର୍, କାଣା ଘଟଣା ହେଇଛି?
ସକାଳେ ମୋର ଗାଈ ସବୁ ମାନେ ସକାଳେ ଯେନ୍ତା ଢିଲବା କଥା ହେନ୍ତି ଢିଲି ଦିଆହେଲା। ଆଉ ଟିକେ ଦୂର ଆସିଛେ, ଟ୍ରାନ୍ସଫର୍ମର ପାଖେ ଆସିଛେ, ଆଉ ମୋର ଗାଈ ସବୁ ମାନେ ସେ ତାର ଏତେ ତଳକେ ଥିଲା, ଲାଗିଯାଇଥିଲା ଯେ ସେ ମାନେ ସେଥିରେ ମୋର ଗାଈ ଚାରିଟା, ମାନେ ଗାଈ ଗୋଟେ ଆଉ ତିନିଟା ବଡ଼ ବଡ଼ ବଛା ସେନେ ଲାଗିଗଲା ଆଉ ସେ ବର୍ତ୍ତମାନ ମରିଯାଇଛି ସମସ୍ତ। ମାନେ ଯେତେବେଳେ ଲୋକ ଖବର ଦେଲେ, ମୁଁ ଆସିକରି ଦେଖିଲି। ଦେଖିଲା ବେଳକୁ ମୋର ଗାଈ ସବୁ ମରିକରି ପଡ଼ିଥିଲା।
ସରକାର ଅବହେଳା ଯୋଗୁଁ?
ନିଶ୍ଚିତ ଭାବରେ ଏଇଟା ଲାଇନ୍ ମାନେ ଲାଇନ୍ ବିଭାଗର ମାନେ ଏଇଠି ଦେଖାଯାଉଛି। ଆମ ଗାଁରେ ବାରମ୍ବାର ଗତ ବର୍ଷ ବି ଜଣେ ମରିଯାଇଥିଲା ଏଇ କରେଣ୍ଟ ଧରିକରି। ଆଉ ଅଧିକାଂଶ ଜାଗାରେ ଲାଇନ୍ ସବୁ ପୁରା ତଳକୁ ଓହ୍ଲେଇছে। ଗାଁ ମଝିରେ ଗୋଟେ ବି ହେଇଛେ, ଯେନ୍ଟାକି ବାରମ୍ବାର ଟ୍ରକ୍କେ ଧରୁଛେ। ଆଉ ଏଇଟା ତ କ୍ଷେତରେ ଦେଖିବେ, ଏଇ କ୍ଷେତରେ ଦିଶୁଛେ ଯେନ୍ଟାକି କାମ କଲାବେଳେ ବି ଲୋକ ଡରୁଛନ୍। ତେଣୁ ଗାଈ ଗୋରୁ ତ ଏଇଟା ସ୍ୱାଭାବିକ ଭାବରେ ସେ ତା ଲାଇନ୍ର ମାନେ କରା ଏତେ ହେବା ଏକା।
ଆପଣ କାଣା ଚାହୁଁଛନ୍ତି?
ମୁଁ ଏଇ ଯେଉଁ ଗାଈ ଗୋରୁ ମୋର ଏତେ ଗୁଡ଼ା ସମ୍ପତ୍ତି ନଷ୍ଟ ହେଇଛି, ମୁଁ ଏହାର କ୍ଷତିପୂରଣ ଚାହୁଁଛେ। ସରକାରୀ ସ୍ତରରେ ମୋତେ ନିହାତି ସାହାଯ୍ୟ ଦିଅନ୍।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।